ହ୍ୟାଲୋ ଫ୍ରେଣ୍ଡସ୍, କି ଆମେ ଅଲରେଡ଼ି କ୍ରିୟାଯୁକ୍ତ ରୂଢ଼ି ସାରି ଦେଇଛେ, ତ ପ୍ଲେ ଲିଷ୍ଟରେ ତମକୁ ପାର୍ଟ 1, ପାର୍ଟ 2 ମିଳିଯିବ, ଠିକ୍ ଅଛି। ତ ଆମେ ଏବେ କ'ଣ ଆରମ୍ଭ କରିବା କି କ୍ରିୟାହୀନ ରୂଢ଼ି ଆରମ୍ଭ କରିବା, ହେଲା। ଆଚ୍ଛା, ଆମେ ଅଲରେଡ଼ି ଡିସ୍କସନ୍ କରିଛେ ରୂଢ଼ି କହିଲେ କ'ଣ କି କୌଣସି କଥାକୁ ସିଧାସଳଖ ନ କହି ବୁଲେଇ ବଙ୍କେଇ କହିବାକୁ କ'ଣ କହୁଛନ୍ତି କି ରୂଢ଼ି କହୁଛନ୍ତି, ହେଲା। ରୂଢ଼ିକୁ ଆମେ ଫର୍ଦର କେତେଟା ଭାଗରେ ଡିଭାଇଡ୍ କଲେ କି କ୍ରିୟାଯୁକ୍ତ, କ୍ରିୟାହୀନ ଆଉ ଗୋଟେ ତୁଳନାତ୍ମକ। କ୍ରିୟାଯୁକ୍ତ କହିଲେ ଯାଇରେ କ'ଣ ଥିବ କି କ୍ରିୟାପଦ ଥିବ ବା ଭର୍ବ ଥିବ, ହେଲା। କିନ୍ତୁ ଆଇରେ କ୍ରିୟାହୀନରେ କ'ଣ ନଥିବ କି ଭର୍ବ ନଥିବ। ତୁଳନାତ୍ମକରେ ଜଣଙ୍କ ସହିତ ଜଣକୁ ତୁଳନା କରାହେଇଥିବ। ଅକଲ କୁଡୁମ କହିଲେ କ'ଣ କି ବୁଦ୍ଧି ବଣା ହେବା, ମତଲବ କ'ଣ କରିବ ଭାବି ପାରିବନି, ତାକୁ କ'ଣ କହିବା କି ଅକଲ କୁଡୁମ। ଅକଲ ସଲାମି କହିଲେ କ'ଣ କି ଉଚିତ ଶାସ୍ତି, ଯୋଉ ପିଲାବେଳେ ମିଛ କଥା କରେ ତମକୁ ମିଳୁଥିଲା ନା ଟିଚରରୁ, ହେଲା, ଅକଲ ସଲାମି, ହେଲା, ମତଲବ କ'ଣ କି ଉଚିତ ଶିକ୍ଷା। ଅକାଳ କୁଷ୍ମାଣ୍ଡ କହିଲେ କ'ଣ କି ଅଯୋଗ୍ୟ ବ୍ୟକ୍ତି, ହେଲା। ଆଉ ଅକାଳ ଚଢ଼ଉ କହିଲେ କ'ଣ କି ଆକସ୍ମିକ ବିପଦ, ମତଲବ ତମେ ଭାବିନଥିବ ସେ ବିପଦଟା ତମ ଆଗରେ ଆଇ ଠିଆ ହେଇଥିବ, ହେଲା, ମତଲବ ଆକ୍ସିଡେଣ୍ଟ ଯେମିତି ହେଇଗଲା ଗୋଟେ। ଦେଖ, ଅଖ ଢିଲାକୁ ଚକ ଢିଲା, ମତଲବ କ'ଣ କି ଆକୁ କ'ଣ କହିବା କି ଚକ, ଚକର ନା ଏଇଠି ଗୋଟେ ଲାଗିଥାଉଛି, ହେଲା, ତାକୁ କ'ଣ କହିବା ଅଖ, ମତଲବ କ'ଣ ଏଇଟା ବି ଢିଲା ତା ସହିତ ଏଇଟା ବି ଢିଲା, ମତଲବ କ'ଣ ସମ୍ପୂର୍ଣ୍ଣ ବିଶୃଙ୍ଖଳା, ମତଲବ କୋଉଟା ବି ଠିକ ନାହିଁ, ହେଲା, ତାକୁ କ'ଣ କହିବା ଅଖ ଢିଲାକୁ ଚକ ଢିଲା, ହେଲା। ତାପରେ ହଉଛି ଅଗମୂଳ। ଅଗମୂଳ ମତଲବ କ'ଣ ଯୋଉ ଆମେ କହୁଛେ ନା କି ଫାଷ୍ଟରୁ ଲାଷ୍ଟ, ଅଗରୁ ନେଇକି ମୂଳ ପର୍ଯ୍ୟନ୍ତ କହିଲି କହୁଛେ, ହେଲା, ତା ଅର୍ଥ କ'ଣ କ୍ରମିକତା ବା କ୍ରମିକତା, ହେଲା, ଫାଷ୍ଟରୁ ନେଇ ଲାଷ୍ଟ ପର୍ଯ୍ୟନ୍ତ। ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା କହିଲେ କ'ଣ କି ଅନ୍ୟାୟ ବିଚାର, ହେଲା, ମତଲବ ଯୋଉ ବିଚାର ଠିକ ନଥିବ ତାକୁ କ'ଣ କହୁଛନ୍ତି କି ଅନ୍ଧ ବୁଝାମଣା ବୋଲି କହୁଛନ୍ତି, ହେଲା। ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ମତଲବ କ'ଣ କି ବାଡ଼ି, ହେଲା, ଅନ୍ଧ ବିନା ବାଡ଼ିରେ କୁଆଡ଼େ ଯାଇପାରିବନି, ସେମିତି ହଉଛି କ'ଣ କି ତା ଅର୍ଥ ହଉଛି ଅନ୍ଧର ଲଉଡ଼ି ହଉଛି ଅର୍ଥ କ'ଣ କି ଅସହାୟର ସହାୟ, ମତଲବ ଏକମାତ୍ର ସାହା, ହେଲା, ଯେମିତି ଯଶୋଦାଙ୍କର କୃଷ୍ଣ ଥିଲେ, ହେଲା। ଅରଣ୍ୟ ରୋଦନ କହିଲେ କ'ଣ କି ବୃଥା ପ୍ରାର୍ଥନା ବା ବୃଥା ପରିଶ୍ରମ, ତମେ ଜଙ୍ଗଲରେ କେତେ କାନ୍ଦିଲେ ବି କିଏ ତମକୁ ଶୁଣିବାକୁ ନଥିବ, କିଏ ଜାଣିବାକୁ ନଥିବ, ତ ତାକୁ କ'ଣ କହୁଛନ୍ତି ଅରଣ୍ୟ ରୋଦନ, ହେଲା। ଅଲଣା କଥା, ଯେମିତି ତରକାରୀ ଯଦି ଲୁଣ ପଡ଼ିଲେ ତାର କିଛି ଭ୍ୟାଲୁ ନଥାଉଛି, ସେମିତି ମତଲବ ମୂଲ୍ୟହୀନ କଥା, ତାର କିଛି ମତଲବ କିଛି ଭ୍ୟାଲୁ ଆକା ନଥିବ ସେ କଥା। ମସିହା କାଳର ମସିହା କହିଲେ କ'ଣ କି ସବୁଠୁ ପୁରୁଣା, ହେଲା, ମତଲବ ଆମେ ଜାଣିନଥିବା, ମତଲବ ଆମ ଜେଜେବାପା ଅମଳର ଜିନିଷ, ହେଲା। ଅହି ନକୁଳ ସମ୍ପର୍କ। ଅହି ନକୁଳ, ଅହି ମତଲବ କ'ଣ କି ସାପ, ନକୁଳ ମତଲବ ନେଉଳ, ତ ସାପ ନେଉଳର ସମ୍ପର୍କ କ'ଣ ସବୁବେଳେ କ'ଣ କି ଏମାନେ ଝଗଡ଼ା କରୁଥିବେ, ହେଲା, ଘୋର ଶତ୍ରୁତା। ଅର୍ଦ୍ଧଚନ୍ଦ୍ର କ'ଣ ଦେଖ ଚନ୍ଦ୍ର, ଏଇଟା ହଉଛି ଅଧା ଚନ୍ଦ୍ର। ଅଧା ଚନ୍ଦ୍ର ମତଲବ କ'ଣ କି ଗଳା ଧକ୍କା ଦବ, ହେଲା, ଆକୁ କ'ଣ କହୁଛନ୍ତି କି ଅର୍ଦ୍ଧଚନ୍ଦ୍ର। ଆକାଶ କୁସୁମ। ଆକାଶ କୁସୁମ ମତଲବ ଏମିତି ସ୍ୱର୍ଗର ଫୁଲ, ମତଲବ ସେ କଥାଟା ହେଇନଥିବ, ଅସମ୍ଭବ କଥା। ଆଉ ଗୋଟେ କହୁଛନ୍ତି ଆକାଶ ପାତାଳ ପ୍ରଭେଦ ବା ଆକାଶ ପାତାଳ ଫରକ, ହେଲା, ବହୁତ ଫରକ ବା ବହୁତ ତଫାତ। ଆର ପାରିର ଡାକୁ ଯେମିତି ଦେଖ ଯମର ଡାକୁ କହୁଛ, ମୃତ୍ୟୁ ମତଲବ ମରିବା ସମୟ ପାଖ ନିକଟ ପଳେଇ ଆସିବ, ତାକୁ କଣ କହୁଛନ୍ତି ଆର ପାରିର ଡାକ ଆସିଲା। ଆଶା ଭରସା, ହେଲା, ଆଶା ଭରସା କଣ କି ଏକମାତ୍ର ସହାୟ, ହେଲା, ଯେମିତି ଅନ୍ଧର ଲଉଡ଼ି ହେଇଗଲା, ହେଲା, ଅନ୍ଧର ବାଡ଼ି ହେଇଗଲା ଯେମିତି। ଉଡ଼ା ଚଢ଼େଇ କହିଲେ କଣ କି ଆଜି ଅଛି ସେ କାଲି ଉଡ଼ିକିରି ପଳେଇବ, ହେଲା, ମତଲବ ସ୍ଥାୟୀ ଭାବରେ କେବେ ରହିନାହିଁ, ରହିବନି ସିଏ, ହେଲା, ସେଟା କଣ କହୁଛନ୍ତି କି ଉଡ଼ା ଚଢ଼େଇ। ଉତ୍ତମ ମଧ୍ୟମ କହିଲେ କଣ କି ଉତ୍ତମ ମଧ୍ୟମ ଦବା ମତଲବ କଣ ନିସ୍ତୁକ ମାଡ଼ ମାରିବା, ହେଲା। ଉପରି ମାଲ ତ ଜାଣିଛ ଉପରି ମାଲ କଣ, ହେଲା, ମତଲବ କଣ କି ମାଗଣା ମିଳିବା ଜିନିଷ, ତାକୁ କଣ କହିବା କି ଉପରି ମାଲ, ହେଲା, ଯେମିତି କଳା ଧନ ହେଇଗଲା, ହେଲା, ନହେଲେ ମାଗଣା ମିଳିବା ହେଇଗଲା, କି ତମ ଯେତିକି ଆୟ କରୁଥିବ ତାଠୁ ଅଧିକ ମିଳିବା, ସେଟାକୁ କଣ କହୁଛନ୍ତି ଉପରି ମାଲ ବୋଲି କହୁଛନ୍ତି। ଉପର ଠାଉରିଆ ମତଲବ କଣ କି ସେ ବଡ ବଡ କଥା କହୁଥିବ ସିନା, କିନ୍ତୁ ସାର କଥା କଣ ଜଣା ନଥିବ ତାକୁ, ଗଭୀରତାର ଅଭାବ ଥିବ, ହେଲା, ତାକୁ କଣ କହିବା ଉପର ଠାଉରିଆ। ଏକ ଘରିକିଆ। ଏକ ଘରିକିଆ ମତଲବ କଣ କି ସମାଜରୁ ବାସନ୍ଦ ହେଇଯାଇଥିବ, ହେଲା, ମତଲବ ଚାରି ପାଖରେ କିଏ ଘର ଆକା ନଥିବ, ମତଲବ ସମାଜରୁ ତାକୁ ବାସନ୍ଦ କରିଦେଇଥିବ, ହେଲା, ସାମାଜିକ ବାସନ୍ଦ। ଏକାଟିଆ ବରାହ, ହେଲା, ବରାହ ମତଲବ କଣ କି ସ୍ୱାର୍ଥପର ହେଇଥିବ, ହେଲା, କି କାହା ତଳେ ମିଶୁନଥିବ, ହେଲା। ଦେଖ ତାପରେ କଣ ଏ ଘର ମାଉସୀ ସେ ଘର ପିଉସୀ, ନିଜର ସ୍ୱାର୍ଥ ପାଇଁ ସବୁଠି ଭଲ ହେଇଗଲା, କେତେବେଳେ ଏଇଠି ଭଲ ହେଇଯାଉଥିବ, କେତେବେଳେ ସେଇଠି ଭଲ ହେଇଯାଉଥିବ, ଯେମିତି ମନ୍ଥରା ହେଇଗଲା, ହେଲା। ଉଭୟତ୍ର ଛିଦ୍ର କହି କଳି ଲଗାଇବା, ହେଲା। ଅଳିଆରୁ ଗଜା କହିଲେ କଣ କି ମତଲବ ଜନ୍ମରୁ ଆଗ ଚତୁର, ତାକୁ କଣ କହୁଛନ୍ତି ଅଳିଆରୁ ଗଜା, ହେଲା। ଆଉ ଗୋଟେ କଣ ଭଲୁଙ୍କ ବୋକଚ ବୁହା କହିଲେ କଣ କି ଅତି ବୋକା। ଦେଖ କପାଳ ଲିଖନ। କପାଳ ଲିଖନ କହିଲେ କଣ ଯେ ଆମେ କହୁଛେ ନା କି ଆମ ଭାଗ୍ୟରେ ଲେଖା ହେଇଛି, ହେଲା, ମତଲବ କଣ ଭାଗ୍ୟ ଫଳ। କର ଛଡା। କର ଛଡା ମତଲବ କଣ କି ଦାୟିତ୍ୱରୁ ଦୂରେଇ ଯିବା, ହେଲା, ମତଲବ ହାତ ଛଡା କହିପାରିବା, ହେଲା, ଯେମିତି ରାନୀ ପୁଅ ଅନନ୍ତ। କଞ୍ଚା ହାତ ମତଲବ କଣ ଅପରିପକ୍ୱ, ମତଲବ ଏ ପର୍ଯ୍ୟନ୍ତ ମତଲବ ତାର ଫିନିସିଂ ପଏଣ୍ଟ ଆସିନି, ହେଲା, ଅପରିପକ୍ୱ।
କାଠିକର ପାଠ ହେଲା, ଗୋଟେ ଏମିତି ରଖିବାଟା କଣ ଏତେ ଏତେ ସହଜ ନାହିଁ ନା, ହେଲା। ତାକୁ କଣ କହୁଛନ୍ତି? କାଠିକର ପାଠ ମତଲବ କଷ୍ଟସାଧ୍ୟ। କୁମ୍ଭୀର କାନ୍ଦଣା ବା କଣ କି ମତଲବ ଲୋକ ଦେଖିବାକୁ, ଲୋକ ଦେଖିଲେ ମାନେ ତମେ କାନ୍ଦୁଥିବ, ହେଲା, ତ ମନରେ ନଥିବ, ହେଲା। ଛଳନା କରିବା, ଉପର ଠାଉରିଆ ସହାନୁଭୂତି ହେଲା ଦବା। କୁହା ମୁଣ୍ଡା କପିଳା, ବେଶୀ କଥା କହି ବେଶୀ କଥା କହୁଥିବ କିନ୍ତୁ କାମ କରୁନଥିବ, ହେଲା, ତାକୁ କଣ କହୁଛନ୍ତି? କୁହା ମୁଣ୍ଡା କପିଳା। ହଁ, କୂପ ମଣ୍ଡୁକ। କୂପ ମଣ୍ଡୁକ କହିଲେ କଣ କି ସଂକୁଚିତ ପରିବେଶରେ ବଢିଥିବା ଲୋକ, ହେଲା, ମତଲବ ତାକୁ ଲାଗୁଥିବ ଏଇ କୂଅଟା ଏକା ମତଲବ ପୁରା ମତଲବ ବିଶ୍ୱ, ହେଲା, ପୁରା ବିଶ୍ୱ ବ୍ରହ୍ମାଣ୍ଡ ହଉଛି କୂଅଟା, କୂଅ ଛଡା ଆଉ କୂଅର ବାହାରେ ଆଉ କିଛି ଦୁନିଆ ନାହିଁ। ତ ତାକୁ କଣ କହୁଛନ୍ତି? କୂପ ମଣ୍ଡୁକ, ହେଲା। ଖତ ଗାଦିରେ ପଦ୍ମ ମତଲବ କଣ କି ପ୍ରତିକୂଳ ପରିବେଶରେ ପ୍ରତିଭାଶାଳୀର ଜନ୍ମ, ମତଲବ ଠିକ ପରିବେଶରେ ହେଇନଥିବ, ବଟ୍ କଣ ତା ଭିତରେ ପ୍ରତିଭା ଥିବ, ହେଲା, ଟ୍ୟାଲେଣ୍ଟ ଥିବ, କିନ୍ତୁ ସିନ୍ଧିଆର ଘରର ପିଲା ହେଇନଥିବ, ମତଲବ ଗରିବ ଘରର ପିଲା ହେଇଥିବ, ତା ଭିତରେ ଟ୍ୟାଲେଣ୍ଟ ଭରି ହେଇଥିବ। ଗଜମୂର୍ଖ କହିଲେ କଣ କି ମହାମୂର୍ଖ ବା ଅତ୍ୟନ୍ତ ମୂର୍ଖ। ମତଲବ ଦେଖ, କାଳିଦାସ ଥିଲେ ନା, ଯୋଉ ଯୋଉ ଡାଳରେ ବସେଇଲି ସେ ଡାଳରେ ହାଣି ଦେବି, ହେଲା। ଦେଖ, ଗହମ ନିଦ। ଗହମ ନିଦ କହିଲେ କଣ କି ପୁରା ଗାଢ ନିଦ, ହେଲା, ତାକୁ କଣ କହୁଛନ୍ତି? ଗହମ ନିଦ। ଗୃହ ଶତ୍ରୁ ବିଭୀଷଣ ମତଲବ କଣ? ଘରର କଥା ପରରେ ନେଇ ଇଏ କରୁଥିବ, ହେଲା, ଘରୁ ହଇରାଣ କରୁଥିବ, ମତଲବ କଣ ଆତ୍ମୀୟ ଲୋକ ଶତ୍ରୁ ହେଇଥିବ। ଗୋଟିଏ ଚାଉଳରେ ଗଢା। ଗୋଟିଏ ଚାଉଳ ଗଢା ମତଲବ ପୁରା ଏକ ନମ୍ବର ହେଇଥିବ, କହୁଛ ନା ଗୋଟିଏ ଚାଉଳରେ ଗଢା। ଗୋଠ ଖଣ୍ଡିଆ କହିଲେ କଣ କି ଅସାମାଜିକ ବା ଗୋଷ୍ଠୀରୁ ଅଲଗା, ମତଲବ କଣ କି ସମସ୍ତଙ୍କ ଭିତରେ ସେ ମିଶୁନଥିବ, ହେଲା, ଏକଲା ରହିବାକୁ ପସନ୍ଦ କରୁଥିବ, ତାକୁ କଣ କହୁଛନ୍ତି କି ଗୋଠ ଖଣ୍ଡିଆ, ହେଲା। ଗୋବର ଗଣେଶ। ଗୋବର ଗଣେଶ କହିଲେ କଣ କି ନିର୍ବୋଧ ବା ମୂର୍ଖ, ମତଲବ ଏତେ ତାକୁ କିଛି ଜଣା ନଥିବ, ତାକୁ କଣ କହିବେ? ଗୋବର ଗଣେଶ। ହଁ, ଦେଖ, ଗଙ୍ଗା ଜଳରେ ଗଙ୍ଗା ପୂଜା ମତଲବ ଦାତାର ଧନରେ ଦାତାକୁ ସମ୍ମାନ, ମତଲବ ଏକ ସାଙ୍ଗ ତମକୁ ପଇସା ଦେଇଛି, ତାକୁ ତମେ ଚର୍ଚ୍ଚା କରିଦେଲ, ତ ତା ଅର୍ଥ କଣ କି ଗଙ୍ଗା ଜଳରେ ଗଙ୍ଗା ପୂଜା କରିଦେଲ। ଘର ଢିଙ୍କି କୁମ୍ଭୀର ମତଲବ କଣ? ନିଜ ଏ ଯୋଉ ଘରର ଢିଙ୍କିଟା ଏକା ତମକୁ ଖାଇଦବ, ମତଲବ କଣ ନିଜ ଲୋକ ଏକା ଶତ୍ରୁ। ଘର ବୁଢା। ଘର ବୁଢା କଣ କି ଘର ପାଇଁ ଯିଏ କ୍ଷତିକାରକ କରେ ତାକୁ କଣ କହୁଛନ୍ତି? ଘର ବୁଢା ବୋଲି କହୁଛନ୍ତି, ହେଲା, ଯିଏ କ୍ଷତି କରୁଛି, ହେଲା। ତାପରେ କଣ? ଘୋଷା ବଳଦ। ଘୋଷା ବଳଦ କହିଲେ କଣ? କିଛି ବୁଝୁନଥିବ ସୁଝୁନଥିବ, ଖାଲି ଯୋଉଟା ହେଲେ ଘୋଷିକି କହିଦଉଛି, ତାକୁ କଣ କହୁଛନ୍ତି? ଘୋଷା ବଳଦ ବୋଲି କହୁଛନ୍ତି। ଘର ବୁଢୀ ପାଣି ଆଣ୍ଠେ ମତଲବ କଣ କି ଅବସ୍ଥା ମତଲବ ଅସମ୍ଭାଳ ହେଇଗଲାଣି, ହେଲା, ମତଲବ ଆଉ ଟିକେ ହେଲାଣି ପୁରା ଘର ବୁଡିଛି, ଇଣ୍ଡିଆ କଣ୍ଡିସନ, ତାକୁ କଣ କହୁଛନ୍ତି କି ଘର ବୁଡି ପାଣି ଆଣ୍ଠେ। ଏମିତି କିଛି ପ୍ରୋବ୍ଲେମ ଆଇଲା ଯେମିତି ପୁରା ମତଲବ ସବୁ ଯାକ ଫସି ଯାଇଛି, ହେଲା, ଯଦି ଆଉ ଟିକେ ପ୍ରୋବ୍ଲେମ ଲାଗି ରହିଲା ମତଲବ ପୁରା ଘର ବୁଡିଛି, ମତଲବ ଘର ଭାଙ୍ଗିଗଲା, ହେଲା। ଚାରି ଦଉଡ଼ି କଟା, ହେଲା, ମତଲବ କଣ କି ସମ୍ପୂର୍ଣ୍ଣ ବିଶୃଙ୍ଖଳା, ହେଲା, ବେପରୁଆ ଟାଇପର, ମତଲବ ଯାହାର କିଛି ଦାୟିତ୍ୱ ଆକା ନଥିବ, ତାକୁ କଣ କହୁଛନ୍ତି? ଚାରି ଦଉଡ଼ି କଟା। ଛକା ପଞ୍ଝା। ଛକା ପଞ୍ଝା କହିଲେ କଣ କି ଦେଖ, ସତର୍କ ଅବଲମ୍ବନ କରି ଇଏ କରି, ହେଲା, ତାକୁ କଣ କହୁଛନ୍ତି? ଛକା ପଞ୍ଝା, ହେଲା, ସତର୍କତା ଅବଲମ୍ବନ କରିବା। ଛୁଞ୍ଚି ମାଛି ପରୀକ୍ଷା ମତଲବ କଣ? ଟିକି ନିକି ପରୀକ୍ଷା କରିବା, ତାକୁ କଣ କହୁଛନ୍ତି? ତନ୍ନ ତନ୍ନ କରି ଅନୁସନ୍ଧାନ କରିବା, ଟିକି ନିକି ପରୀକ୍ଷା କରିବା, ତାକୁ କହୁଛନ୍ତି ଛୁଞ୍ଚି ମାଛି ପରୀକ୍ଷା କରିବା। କଣ? ଛୋଟ ମୁହଁରେ ବଡ କଥା ମତଲବ କଣ? ଛୋଟ ପିଲାଟେ ହେଇଥିବ, ମତଲବ ବଡ ଟାଇପର କଥା କହୁଥିବ, ହେଲା, ମତଲବ କଣ କି ଅଯୋଗ୍ୟ ବ୍ୟକ୍ତିର ବାକ୍ ଚାତୁରୀ ବା ବାହାଦୁରୀ, ହେଲା। ଜଡା ତେଲ, ଜଡା ତେଲ ମେଣ୍ଢା ବାଳ ମତଲବ କଣ କି ଯୋଉ ମେଣ୍ଢାର ବାଳ ନା ଅଲରେଡି ମୋଟା, ତମେ ଯଦି ଜଡା ଲଗେଇଲେ ଆହୁରି ମୋଟା କରିଦବ, ମତଲବ କଣ କି ଘନିଷ୍ଠ ସମ୍ବନ୍ଧ, ହେଲା। ଦେଖ, ଜପାମାଳି, ହେଲା, ଯୋଉ ଆମେ ଜପୁଛେ ନା ଜଣର ନାଁ ଧରିକି, କୋଉ ଭଗବାନଙ୍କ ନାଁ ଧରି ତମେ ଜପୁଛ, ମତଲବ କଣ କି ଅତି ପ୍ରିୟ, ହେଲା। ଜହ୍ନି ମଞ୍ଜି ପରି ଗୋରା, ହେଲା, ପୁରା ଜହ୍ନି ମଞ୍ଜି ପରି ଗୋରା। ଦେଖ, ଜହ୍ନି ମଞ୍ଜି ପରି ଗୋରା କହିଲେ କଣ କି ଅତି କଳା, ହେଲା, ତାକୁ କଣ କହୁଛନ୍ତି? ଜହ୍ନି ମଞ୍ଜି ପରି ଗୋରା। ଜୀବନ ମୂର୍ଚ୍ଛିବା କହିଲେ କଣ କି ଆପ୍ରାଣ ଉଦ୍ୟମ, ମତଲବ ଏମିତି ଭାବିକି ଏଇଟା ମରିଗଲେ ମରିଯାଇଛି ନା ଏଇଟା କରିକି, ହେଲା, ସେଟା କଣ କହିବା? ଜୀବନ ମୂର୍ଚ୍ଛିବା। ହେଲା। ଜୋକ ମୁହଁରେ ଲୁଣ, ଯଦି ଜୋକ ମୁହଁରେ ଲୁଣ ପକେଇଦବ ନା, ମତଲବ କଣ ସେ ମରିଯିବ, ହେଲା, ମତଲବ କଣ କି ଗର୍ବ ଭାଙ୍ଗିବା, ଜୋକ ମୁହଁରେ ଲୁଣ ଦବା ଟାଇପର। ଝାଳ ବୁହା ଧନ କହିଲେ କଣ? କଷ୍ଟ ଅର୍ଜିତ ସମ୍ପତ୍ତି, କଷ୍ଟ କରିକି ଯୋଉ ସମ୍ପତ୍ତି ଅର୍ଜିତ ଥିବ ତାକୁ କଣ କହୁଛନ୍ତି? ଝାଳ ବୁହା ଧନ, ହେଲା। ଢୋଲ ଭିତରେ ମୂଷା ମତଲବ କଣ କି ଢୋଲ ଭିତରେ ମୂଷା ତ ତମେ ଜାଣିପାରୁନଥିବ, ମତଲବ କଣ ଗୁପ୍ତରେ ତମକୁ ସେ ଅନିଷ୍ଟକାରୀ ହେଇଥିବ, ମତଲବ ତମ ପଛରେ ସେ ବ୍ୟାକ୍ ଷ୍ଟେପିଂ କରୁଥିବ, ହେଲା, ତାକୁ କଣ କହୁଛନ୍ତି? ଢୋଲ ଭିତରେ ମୂଷା। ଦେଖ, 13 ଦିନିଆ ଜମ କହିଲେ କଣ କି ସ୍ୱଳ୍ପ କାଳ କ୍ଷମତା ଲାଭ, ମତଲବ ଅଳ୍ପ ଦିନ ପାଇଁ ତମକୁ କ୍ଷମତା ମିଳୁଥିବ, ତାକୁ କଣ କହୁଛନ୍ତି? ଯଦି ଏବେ ଘରେ ଯଦି ପ୍ୟାରେଣ୍ଟସ ନଥିବେ ତ ତମକୁ ଘରର ପୁରା ଦାୟିତ୍ୱ ମିଳିଯାଇଥିବ, ବଡ ଯଦି ହେଇଥିବ, ହେଲା, ତାକୁ କଣ କହୁଛନ୍ତି କି 13 ଦିନିଆ ଜମ, ହେଲା। ଯେମିତି ତମର ଅଟଳ ବିହାରୀ ବାଜପେୟୀ 13 ଦିନ ପାଇଁ ତମର ସରକାର ଗଠନ କରିଥିଲେ, ହେଲା। ଦାନ ଉପରେ ଦକ୍ଷିଣା ମତଲବ କଣ କି ଦାନ ତ ଦେଲ, ସେଇଠି କ୍ଷତି ହେଲା, ଆଉ ଥରେ ଦକ୍ଷିଣା ବି ଦେଲ, ଆଉ ଗୋଟେ କ୍ଷତି ହେଲା, ମତଲବ କଣ ଲଗାତାର କ୍ଷତି ବା ଅପବ୍ୟୟ। ଦିଅ ଦେଖା କଦଳୀ ବିକା ମତଲବ ଦି ଯା କାମ ଗୋଟେ ସେଇଥିରେ, ହେଲା, ଏକା ସମୟରେ ଦିଟା କାର୍ଯ୍ୟ, ଦିଟା କାମ ହବା, ହେଲା, ମତଲବ କଣ କି କଦଳୀ ବିକିବାର ବି ହେଲା ଆଉ ଠାକୁରଙ୍କୁ ଦେଖିବାର ବି ହେଲା, ହେଲା। ଦେହ ଛଡା ହେଲା, ମତଲବ କ'ଣ କି ଦାୟିତ୍ୱହୀନ, ତାକୁ କ'ଣ କହୁଛନ୍ତି? ଦେହ ଛଡ଼ା। ଦେହ ଲଗା, ଦେହ ଲଗା କହିଲେ କ'ଣ? ଅତି ବିଶ୍ୱାସୀ। ହେଲା, ଦେହ ଲଗା। ଦୀପ ତଳ ଅନ୍ଧାର, ମତଲବ ନିଜ ଲୋକକୁ ତମେ କ'ଣ କରିବ କି ଦୃଷ୍ଟିରେ ରଖିବନି, ତାକୁ କ'ଣ କହିବା? ଦୀପ ତଳ ଅନ୍ଧାର। ନିଜ ଅଞ୍ଚଳ ପ୍ରତି ବା ଲୋକ ପ୍ରତି ଦୃଷ୍ଟି ନ ଦେବା, ତାକୁ କ'ଣ କହୁଛନ୍ତି? ଦୀପ ତଳ ଅନ୍ଧାର। କ'ଣ କି ଦରିଦ୍ର ପଞ୍ଚାକ୍ଷର, ମତଲବ କ'ଣ କି କ'ଣ କରିବୁ, କ'ଣ 1 2 3 4 5, ମତଲବ ଦରିଦ୍ର ପଞ୍ଚାକ୍ଷର ହେଲା, ମତଲବ ଦରିଦ୍ରରେ ସବୁବେଳେ ଚିନ୍ତା ଥିବ କି ସକାଳ ପାଇଲେ କ'ଣ କରିବି ହେଲା। ଦିଅ ଗଡୁ ଗଡୁ ମାଙ୍କଡ଼, ମତଲବ ଗୋଟେ ଜିନିଷ ଠିକରେ କରିବା ଯାଉଥିବ, କିନ୍ତୁ ଜିନିଷଟା କ'ଣ ହେଇଯିବ କି ମନ୍ଦ ହେଇଯିବ ହେଲା। ତମ ମନରେ ଥିବ ଭଲ କରି ଯିବ, କିନ୍ତୁ କଲା ବେଳକୁ ସେଟା ଭୁଲ ହେଇଯିବ, ତାକୁ କ'ଣ କହୁଛନ୍ତି? ଦିଅ ଗଡୁ ଗଡୁ ମାଙ୍କଡ଼। ଦିଅ କହିଲେ କ'ଣ କି ଠାକୁର ହେଲା, କି ଠାକୁର ବନେଇବାକୁ ଯାଇ ତମେ ମାଙ୍କଡ଼ କରିଦେଲ। ଦେଖା ସୁନ୍ଦର କଖାରୁ ପରି କହିଲେ କ'ଣ କି ବାହାରୁ ଦେଖିବାକୁ ଇଏ ପୁରା ସୁନ୍ଦର ଚିକଣ ଚାକଣ ହେଇଥିବ, କିନ୍ତୁ ଭିତରେ କ'ଣ କି ଫମ୍ପା ଥିବ ହେଲା। ନଛଡ଼ ବନ୍ଧ ମତଲବ କ'ଣ? ଏକ ଜିଦିଆ, ତମେ କେତେ ହେଲେ ଛାଡ଼ୁନ, ମତଲବ ଏଇଟା ଏକା ଏଇଟା ଏକା ଲେଖୁଛ। ନାଟର ଗୋବର୍ଦ୍ଧନ, ନାଟର ଗୋବର୍ଦ୍ଧନ ମତଲବ କ'ଣ କି ଆମେ କହୁଛେ ନା ତୁ ଆଗା ନାଟର ଗୋବର୍ଦ୍ଧନ, ମତଲବ ସବୁ ତୋ ଯୋଗୁଁ ମତଲବ ଖରାପ ହେଲା, ଅନର୍ଥର ମୂଳ। ପାପ ଧନ ମତଲବ କ'ଣ? ଅସତ ଉପାୟରେ ଅର୍ଜିତ ଧନକୁ କ'ଣ କହୁଛନ୍ତି? ପାପ ଧନ ବୋଲି କହୁଛନ୍ତି। ପାଲିଙ୍କି ଉପରେ ପାଟ ଛତା ମତଲବ କ'ଣ? ପାଲିଙ୍କି ହେଲେ ତମେ ତା ଉପରେ ଛତା ଥିବ, ତା ଉପରେ ଆଉ ଗୋଟେ ଛତା, ମତଲବ କ'ଣ କି ଉନ୍ନତି ଉପରେ ତମେ ଉନ୍ନତି କରି କରି ଯାଉଛ, ତାକୁ କ'ଣ କହୁଛନ୍ତି? ପାଲିଙ୍କି ଉପରେ ପାଟ ଛତା। ପୋଥି ବାଇଗଣ ଆମେ ଅଲରେଡି ଡିସ୍କସନ କରିଥିଲେ କ'ଣ? ପୁସ୍ତକଗତ ବିଦ୍ୟା ହେଲା, ଘୋଷିବା ହେଲା। ଅଜ୍ଞାତ ଶୂନ୍ୟ ଶିକ୍ଷା ମତଲବ କ'ଣ? ପ୍ରାକ୍ଟିକାଲ ନଥିବ, ଖାଲି ଥିଓରିଟିକାଲ ତମକୁ ଶିକ୍ଷା ଥିବ, ସେଟାକୁ କ'ଣ କହୁଛନ୍ତି? ପୋଥି ବାଇଗଣ। ଫଟା କପାଳ କହିଲେ କ'ଣ? ମନ୍ଦ ଭାଗ୍ୟ ହେଲା। ମନ୍ଦ ଭାଗ୍ୟ ହେଲେ ମତଲବ କଣ? କିଏ ଏବେ ଦେଖ ତମ ମତଲବ ଘରରେ ଚାଳ ଛପର ଥିବ, ପବନ ଆଇଲେ ଉଡେଇ ଧରି ପାରିଲା, ମତଲବ କ'ଣ? ତମର ମନ୍ଦ ଭାଗ୍ୟ ହେଲା। ଫଙ୍କା ଆବାଜ ହେଲା, ତମେ ଦଉଛ ନା କି ମତଲବ ଦେଖିଦେଇ ହେଲା, ତ କ'ଣ ବୃଥା ଧମକ, ତାକୁ କ'ଣ କହୁଛନ୍ତି? ଫଙ୍କା ଆବାଜ। ବକ ଧାର୍ମିକ ହେଲା, ବଗ କହିବ ମୁଁ ମାଛ ଖାଉନି ହେଲା, ମତଲବ କ'ଣ? ଏଟା ସତ ହେଇଗଲା। ବିରାଟ ବୈଷ୍ଣବ ମତଲବ କ'ଣ? ବିରାଟ ବୈଷ୍ଣବ ଧର୍ମ ନେଇଯାଇଥିବ, ମତଲବ ମୁଁ ଆମିଷ ଖାଉନି, ତା ଅର୍ଥ କ'ଣ କି ଠକ ହେଲା। ବଣ ବିଛୁଆତି ହେଲା, କହୁଛ ନା ବଣ ବିଛୁଆତି ରାଇଟା, ମତଲବ କ'ଣ? ଅତି ଦୁଷ୍ଟ ପିଲାଟା। ବାକୁ ବତା, ବାକୁ ମତଲବ କ'ଣ? ପବନକୁ ତମର ଯୋଉ ବତା କହିଲେ କ'ଣ କି ଯୋଉ ବାଉଁଶର ଫାଳ କେତେ ତମକୁ ସେ ବାଉଁଶର ଫାଳ କେତେ ସମ୍ଭାଳିବ, ମତଲବ ବାଉଁଶ ଗଛ କେତେ ସମ୍ଭାଳିବ ହେଲା। ଯଦି ଏମିତି ଟିଣ ଛପରଟା ହେଇଥିବ, ଯଦି ପବନ ହେଲା ହେଲେ କ'ଣ କରିବ? ସବୁ ଯା ଉଡ଼େଇ ନେଇଯିବ, ମତଲବ କ'ଣ? କ୍ଷଣ ଆଶ୍ରୟ ହେଲା। ବାପା ରାଣୀ ଢିଙ୍କି, ତମେ ଢିଙ୍କି ଗଲେ କେମିତି କରିବ? ଢିଙ୍କି ଗଲି ତ କ'ଣ କରିବ? ଜଣକୁ ବାଧ୍ୟ କରିବ ହେଲା। ବାପା ରାଣୀ ଢିଙ୍କି ଗଲି ହେଲା। ବାର ଦୁଆର ସିଣ୍ଡି ପିଣ୍ଡା ମତଲବ କ'ଣ କି ତମର ରହିବାକୁ କୋଉଠି ଜାଗା ନଥିବ, ତାକୁ କ'ଣ କହୁଛନ୍ତି? ବାର ଦୁଆର ସିଣ୍ଡି ପିଣ୍ଡା ହେଲା। ଅସହାୟର ଅବସ୍ଥା, ଏଣେ ତେଣେ ବୁଲିବା ହେଲା, ଯୋଉ ବଞ୍ଜାରା ଲାଇଫ କହୁଛନ୍ତି, ନୋମାଡିକ ଲାଇଫ। ବାହା ବେଳେ ବାଇଗଣ ରୁଆ ମତଲବ କ'ଣ? ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାମ ଆରମ୍ଭ କରିବା ହେଲା, ମତଲବ କ'ଣ? ପୁଅ ଦେଖି ଦେଖି ବେରିକି ଯାଇଥିବେ, ମତଲବ ସବୁ କିଛି ପୁରା ଜଲ୍ଦି ଜଲ୍ଦି କରୁଥିବେ ହେଲା, ଏଟା ପୁଅନର ଅଛି। ବେଡି ଉପରେ କୋରଡ଼ା ହେଲା, ମତଲବ କ'ଣ? ଦୁଃଖ ଉପରେ ଦୁଃଖ, ବୋଝ ଉପରେ ନଳିତା ବିଡ଼ା, ସେଇଟା କଷ୍ଟ ଉପରେ କଷ୍ଟ। ଯଥା ତଥା କରି ମତଲବ କ'ଣ? ଯୁଗାଡ଼ ଟାଇପ ହେଲା, କୌଣସି ପ୍ରକାର ମତଲବ କାର୍ଯ୍ୟଟା ହେଇଯିବାର ଅଛି ହେଲା। ଆଉ ଗୋଟେ କ'ଣ କି ରାଣ୍ଡି ପୁଅ ଅନନ୍ତା ବା ତାକୁ କ'ଣ କହୁଛନ୍ତି? ଲଙ୍ଗଳା କଟୁରୀ ହେଲା। ଏଇଟା ହଉଛି ଲଙ୍ଗଳା କଟୁରୀ, ମତଲବ କିଛି ଆର ଇଏ ନଥିବ, ମିଆଁ ନଥିବ ହେଲା, ତାକୁ କ'ଣ କହୁଛନ୍ତି? ଲଙ୍ଗଳା କଟୁରୀ, ମତଲବ କ'ଣ? ଦାୟିତ୍ୱହୀନ, ଶାସନରୁ ବାହାର ହେଲା, ଇଏ ଯଦି ବାହାରିଲା କିଛି ବି କରିପାରିବ। ଲଘାନା ପଘା ମତଲବ କିଛି ମାନୁନଥିବ ହେଲା, ଦାୟିତ୍ୱହୀନ, କ'ଣ କରୁଥିବ ତାକୁ ଆଦନ ହେଲା। ଲଙ୍କା କାଣ୍ଡ, ତୁମୁଳ କାଣ୍ଡ, ତାକୁ କ'ଣ କହୁଛନ୍ତି? ଲଙ୍କା କାଣ୍ଡ। ଲଙ୍କାରେ ହରି ଶବ୍ଦ ବା ଲଙ୍କାରେ ରାମ ନାମ ମତଲବ କ'ଣ? ଅସମ୍ଭବ ବିଷୟ। ଲଲାଟ ଲେଖନ ବା ଭାଗ୍ୟରେ ଲେଖା ହେଲା, କଣ ଭାଗ୍ୟରେ ଯୋଉଟା ଥିବ ତାକୁ କଣ କହୁଛନ୍ତି? ଲଲାଟ ଲେଖନ। ଶନି ଦଶା କହିଲେ କ'ଣ କି ଖରାପ ସମୟ ପଡ଼ିବା, ତାକୁ କଣ କହୁଛନ୍ତି? ଶନି ଦଶା ପଡ଼ିଯାଇଛି ବୋଲି କହୁଛେ। ଶ୍ରୀ ଅକ୍ଷର ବିବର୍ଜିତ ମତଲବ କ'ଣ? ମୂର୍ଖ। ଯେମିତି କାଳିଦାସ ଯୋଉ ଗଛରେ ବସି ସେ ଗଛ କାଟୁଛନ୍ତି, ସେମିତି ଆଉ ଗୋଟେ ଅଛି ଶ୍ରୀ ଅକ୍ଷର ବରୁଣେଇ ପାହାଡ଼, ମତଲବ ସେଟା ଅତି ମୂର୍ଖ। ସଟ୍ଟା ବଟ୍ଟା କରି କୌଣସି ପ୍ରକାର, ତାକୁ କଣ କହୁଛନ୍ତି? ସଟ୍ଟା ବଟ୍ଟା କରି। ସାତ କାଣ୍ଡ ରାମାୟଣ ମତଲବ କଣ? ସାତଟା କାଣ୍ଡ ହେଲା ତ କଣ ବିରାଟ ବେପାର, ମତଲବ କଣ କି ଏତେ କଥା ଯେ କହିହବନି ହେଲା, ସେମିତିଆ ଟାଇପ। ସାତ ଖୁନ ମାପ ମତଲବ କଣ? ସବୁ ଯାହା ଦୋଷ କ୍ଷମା କରିଦା ହେଲା। ଦେଖ, ସାରୁ ଭିତରେ ମାରୁ, ସାରୁ ଭିତରେ ମାରୁ ମତଲବ ସାରୁ ଭିତରେ ମତଲବ କଣ? ବାହାରଟା ଚିକଣ ଥିବ, ଭିତରଟା କଣ ଥିବ କି ତା ଭିତରେ କିଛି ଖରାପ ଥିବ, ମତଲବ କଣ? ସାରୁ ଭିତରେ ମାରୁ ମତଲବ କଣ? ଭଲ ଭିତରେ ମନ୍ଦ। ସୁଅ ମୁହଁରେ ପତର, ଯଦି ଆ ଭିତରେ ଆ ଉପରେ ଯଦି ଗୋଟେ ପତରଟେ ପଡିଲା ନା, ଇଏ ଭସେଇକି ନେଇଯିବ, ମତଲବ କଣ? ଅସହାୟ ହେଲା। ହାଟ ମଧ୍ୟରେ ବ୍ରହ୍ମଜ୍ଞାନ ମତଲବ କଣ? ତମେ ହାଟରେ ବ୍ରହ୍ମଜ୍ଞାନ ଦେଲ, ମତଲବ କଣ? ଅନୁପଯୁକ୍ତ ପରିବେଶରେ ତମେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଲୋଚନା କରୁଛ। ହାଡେ ହାଡେ ବଦମାସ ମତଲବ କଣ? ଅତି ଦୁଷ୍ଟ ହେଲା, ଅତି ଦୁଷ୍ଟ।
ଦେଖ, ହାତ ବାରିସି, ଇଏ ହଉଛି ବାରିସି, ହେଲା। ମତଲବ କଣ? ଯିଏ ବୋଲ କରୁଥିବ, ହେଲା, ତମ କଥା ସବୁ କଥା କହିଲେ ବି ଶୁଣୁଥିବ, ତାକୁ କଣ କହୁଛନ୍ତି? ହାତ ବାରିସି। ଯୋଉ କହୁଛ ରାଇଟ୍ ହ୍ୟାଣ୍ଡ ହେଲେ ମୋର ହାତ ବାରିସି। ହାତ ଶଙ୍ଖା ଦର୍ପଣ ମତଲବ କଣ କି ସୁଖମୟ ଦାମ୍ପତ୍ୟ ଜୀବନ କଣ କହୁଛନ୍ତି? ହାତ ଶଙ୍ଖା ଦର୍ପଣ। ହୁଙ୍କା ପିଟା ମତଲବ କଣ? କିଛି ନା କିଛି ମତଲବ ବୁଝୁନଥିବ, ସୁଝୁନଥିବ, ଖାଲି ବାଡେଇ ହଉଥିବ, ମତଲବ କଣ? ହୁଙ୍କା ପିଟା, ହେଲା। କ୍ଷୀର ନୀର ସମ୍ପର୍କ, ଯଦି ଆମେ କ୍ଷୀରରେ ଯଦି ନୀର ମତଲବ ପାଣି ମିଶେଇଲେ କଣ ହବ କି ଅଲଗା କରିପାରିବେନି, ମତଲବ କଣ? କ୍ଷୀର ନୀର ସମ୍ପର୍କ, ନିବିଡ଼ ସମ୍ପର୍କ। ଦେଖ, ଆମେ ଅଲରେଡି କଣ କ୍ରିୟାଯୁକ୍ତ ରୂଢି ସାରି ଦେଇଛେ, କ୍ରିୟାହୀନ ରୂଢି ସାରି ଦେଇଛେ। ଏବେ କଣ? ତୁଳନାତ୍ମକ ରୂଢି। ତୁଳନାତ୍ମକ ରୂଢି କହିଲେ କଣ କି ଗୋଟେ ଜଣକୁ ଆଉ ଜଣଙ୍କ ସହିତ ତୁଳନା କରିବାକୁ କଣ କହୁଛନ୍ତି? ତୁଳନାତ୍ମକ ରୂଢି। ରୂଢି କହିଲେ କଣ କି କୌଣସି କଥାକୁ ସିଧାସଳଖ ନ କହି ବୁଲେଇ ବଙ୍କେଇ କହିବାକୁ କଣ କହୁଛନ୍ତି? ରୂଢି। ଦେଖ କି ଏଣ୍ଡୁଆ ପରି ମୁଣ୍ଡ ଟୁଙ୍ଗାରିଆ, ମତଲବ କିଛି ବୁଝୁନଥିବ, ସୁଝୁନଥିବ, ସବୁ ଜାଗାରେ ମୁଣ୍ଡ ଟାଣୁଥିବ, ହଁ ନାଇଁ ହଁ ହଁ କରୁଥିବ, ହେଲା। ପିଲାବେଳେ ପଚାରୁଥିବ କି ଏଣ୍ଡୁଆ ପାସ୍ ନା ଫେଲ୍। ଆଚ୍ଛା ଦେଖ, କୁକୁର ପରି ଧାଇଁବା ମତଲବ କଣ କି କୌଣସି ଗୋଟେ ଜିନିଷ ପାଇବା ଆଶାରେ ତମେ ଧାଉଁଛ। କାଠ ଗଡି ପରି ପଡି ରହିବା, ନିଶ୍ଚଳ ଭାବରେ ଶୋଇ ରହିବା, ତାକୁ କଣ କହୁଛନ୍ତି? କାଠ ଗଡି ପରି ପଡି ରହିବା, କୁଆଡେ ଯାଉନଥିବ ଆଉନଥିବ, କାଠ ଗଡି ପରି ପଡି ରହିବା। କୁଆ ପରି ରାଉ ରାଉ ହବ, ସବୁବେଳେ ଗପୁଥିବ। ଖୁଣ୍ଟ ପରି ଠିଆ ହେବା ମତଲବ କଣ? ଗୋଟେ ଜାଗାରୁ ହଲୁନଥିବ, କିଛି ନ କରି କେବଳ ଠିଆ ହେଇ ରହିବ, ହେଲା, ନା କହୁଥିବ କିଛି କହୁଥିବ କି ନାହିଁ, କିଛି ନାହିଁ, ହେଲା। କି ଖୁଣ୍ଟ ପରି ଠିଆ ହେଇଛି କହୁଛି। ଘୋଡା ପରି ହସିବା, ହେଲା, ମତଲବ କଣ କି ହସିବାରେ ବି କୌଣସି ଶାଳୀନତା ନଥିବ, ହେଲା, ମତଲବ ଯେମିତି ପାରିଲା ସେମିତି ହସୁଥିବ। ହାତୀ ପରି ଝୁଲିବା ମତଲବ କଣ? ଆରାମରେ ସମୟ କଟେଇବା, ତାକୁ କଣ କହୁଛନ୍ତି? ହାତୀ ପରି ଝୁଲିବା। ଛୁଞ୍ଚି ପରି ମୁହଁ କରିବା, ଛୁଞ୍ଚି ପରି ମତଲବ କଣ? ରାଗ ହେଲେ ନାକ ପୁରା ଗଜେଇ ଯାଉଛି, ରାଗରେ ମୁହଁ ଶୁଖାଇ ବସିବା। କହୁଛ ନା ଜୋକ ପରି ଲାଗିଥିବ କୋଉ କାମରେ, ମତଲବ କଣ? କାର୍ଯ୍ୟ ବ୍ୟସ୍ତ, ହେଲା, ସେ କାମଟା ନ ସରିଲା ପର୍ଯ୍ୟନ୍ତ ତାପରେ ଜୋକ ପରି ଲାଗିଥିବ, ହେଲା। ମତଲବ ଯୋଉ ପର୍ଯ୍ୟନ୍ତ କଣ କି ଜୋକ ଯୋଉ ପର୍ଯ୍ୟନ୍ତ ମତଲବ ପୁରା ତାକୁ ଖାଇବା ନ ମିଳିଛି ସେ ପର୍ଯ୍ୟନ୍ତ ସେ ଛାଡୁନଥିବ, ସେମିତି ମତଲବ ଯୋଉ ପର୍ଯ୍ୟନ୍ତ କାମ ସରିନଥିବ ସେ ପର୍ଯ୍ୟନ୍ତ ଲାଗିଥିବ, ତାକୁ କଣ କହିବା? ଜୋକ ପରି ଲାଗିବା। ଢିଙ୍କି ପରି ପଡି ରହିବା ମତଲବ କଣ? ଶୋଇ ରହିବା। ପବନ ପରି ଧାଇଁବା ମତଲବ ଦେଖିଥିବେ ନା ପିଲା ଯାଏ ମତଲବ ଗୋଟେ ସେକେଣ୍ଡ ଧାଇଁ ପଳେଇଥିବ, ମତଲବ କଣ? ଫୁର୍ତ୍ତିରେ, ହେଲା, ଫୁର୍ତ୍ତିରେ କାର୍ଯ୍ୟ କରିବା, ହେଲା। ପେଢୀ ପରି ମୁହଁ କରିବା ମତଲବ କଣ? ଫୁଲେଇ ରହି ମୁହଁ ଫୁଲେଇ ବସିବା, ତାକୁ କଣ କହୁଛନ୍ତି? ଟିକେ କୋଡ଼ା କହିଦା ମୁହଁ ଫୁଲେଇ ବସିବ, ହେଲା, ପେଢୀ ପରି ମୁହଁ କରିବା। ପ୍ରସାଦ ପାଇବା ମତଲବ କଣ? ଆନନ୍ଦରେ ଖାଇବା, ହେଲା। ବରଡା ପତ୍ର ପରି ଥରିବା ବା କଦଳୀ ପତ୍ର ପରି ଥରିବା ମତଲବ କଣ? ଭୟରେ କମ୍ପିବା, ହେଲା। ଯଦି ଏ ପବନ ହେଲା କଣ ହଉଛି, କିନ୍ତୁ ଯେମିତି କଦଳୀ ପତ୍ର ଥରୁଛି ନା, ମତଲବ କଣ? ତମେ ଭୟରେ ଥରୁଛ, ହେଲା, କି ଯଦି ଧରା ପଡିଗଲା। ବଗ ପରି ବସିବା ମତଲବ କଣ? ଏକାଗ୍ରତା, ମତଲବ ପୁରା ଗୋଟେ ଲକ୍ଷ୍ୟ କରି ବସିବା। ଆମେ ଯେମିତି ଏବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କରୁଛେ କି ଗୋଟେ ଲକ୍ଷ୍ୟ କରି, ହେଲା। ଶୁଆ ପରି ଘଷିବା, ହେଲା, ମତଲବ କିଛି ବୁଝ କି ବୁଝୁ କି ନ ବୁଝ, ମତଲବ ଘଷିବା, ହେଲା, ଶୁଆ ପରି ଘଷିବା, ପାଠକୁ ବାରମ୍ବାର ଅଭ୍ୟାସ କରିବା, ମନେ ରଖିବା। ସାପ ପରି ଫଁ ଫଁ ହବା ମତଲବ କଣ? ରାଗରେ ଗରଗର ହବା। ସିଂହ ପରି ଯୁଝିବା କହିଲେ କଣ କି ବୀରତ୍ୱର ସହିତ ଲଢିବାକୁ କଣ କହୁଛି? ସିଂହ ପରି ଲଢିବା, ହେଲା, ବା ଯୁଝିବା। ଯୁଝିବା ମତଲବ କଣ କି ଲଢେଇ କରିବା। ହାଣ୍ଡି ପରି ମୁହଁ କରିବା କଣ କି ଅଭିମାନ କରି ରହିବା, ପୁରା ମୁହଁଟା ଫୁଲେଇ ରଖିବା। ହରିଣ ପରି ଚଙ୍ଗ ଚଙ୍ଗ ହେବା, ଯୋଉ ଚଞ୍ଚଳତା ପ୍ରକାଶ କରିବା, କହୁଛ ନା କାହିଁ ଏତେ ଛନ ଛନ ହଉଛି ବୋଲି କହୁଛ, ହେଲା, ହରିଣ ପରି ଚଙ୍ଗ ଚଙ୍ଗ ହବ। ଆମର ରୂଢିର କମ୍ପ୍ଲିଟ ହେଇଗଲା, କ୍ରିୟାଯୁକ୍ତ ରୂଢି, କ୍ରିୟାହୀନ ରୂଢି, ତୁଳନାତ୍ମକ ରୂଢି, ଆମେ ସବୁ ଯାକ କମ୍ପ୍ଲିଟ କଲେ। ଯଦି ଭଲ ଲାଗିଥିବ ନା ପ୍ଲିଜ ଲାଇକ୍ କର, ହେଲା। ଏଇଟାକୁ ଗୋଟେ ମାଷ୍ଟର ଭିଡ଼ିଓ କରି ମୁଁ ଆକୁ ଅପଲୋଡ କରିଦେବି। ଆଉ ଯଦି ଭଲ ଲାଗିଲା ନା ପ୍ଲିଜ ଲାଇକ୍ କର ଆଉ ନିଜର ଫିଡବ୍ୟାକ୍ ବି ଜଣା, ଆଉ ପ୍ଲିଜ ସବସ୍କ୍ରାଇବ କରିକି ଯାଅ, ଠିକ ଅଛି? Thank you.